ପୁଟିନ ବର୍ତ୍ତମାନ ହାଇଦ୍ରାବାଦ ହାଉସରେ ରହିଛନ୍ତି। ଆଲୋଚନା ଆରମ୍ଭ ହୋଇସାରିଛି ବୋଲି ଯାହା ଖବର ଆମ ପର୍ଯ୍ୟନ୍ତ ଆସୁଛି ଏବଂ ଯେଉଁଭଳି ଭାବରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ବି ସକାଳୁ ଦିଆଯାଇଥିଲା, ଗାର୍ଡ ଅଫ୍ ଅନର ଠାରୁ ଆରମ୍ଭ କରିକି ଆପଣ ପୁରା ଚିତ୍ର ଦେଖିଲେ କେମିତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଲେ, ଗାର୍ଡ ଅଫ୍ ଅନର ଦିଆଗଲା। ବର୍ତ୍ତମାନ ହାଇଦ୍ରାବାଦ ହାଉସରେ ରହିଛନ୍ତି ପୁଟିନ ଏବଂ ମୋଦି। ପୁଟିନଙ୍କ ଭିତରେ ଏଇ ଯେଉଁ ଆଲୋଚନାକୁ ନେଇକରି ସବୁଆଡ଼େ ଚର୍ଚ୍ଚା ରହିଛି, ସେ ଆଲୋଚନା ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଅନେକ ଗୁଡ଼ିଏ ତା ଭିତରେ ରହୁଛି, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହୁଛି। ମୁଁ ଟିକେ ଡକ୍ଟର ସାହୁ ଆମ ସହିତ ରହୁଛନ୍ତି, ମୁଁ ଟିକେ ଆପଣଙ୍କ ପାଖକୁ ଆସିବି। ଏବଂ ଡକ୍ଟର ସାହୁ, ଚାଇନାର ମାର୍କେଟକୁ ନେଇକରି ଯେଉଁଭଳି ଭାବରେ ସ୍ଥିତି ରହିଥିଲା, ମାନେ ଖାସ କରିକି ଚାଇନା ବି ଗୋଟେ ସମୟରେ ଖୁବ୍ ଦବଦବା ଦେଖେଇଛି, ଯାହାପରେ କି ଭାରତରେ ଚାଇନା ପ୍ରଡକ୍ଟସକୁ ଗୋଟେ ପ୍ରକାର ଆମେ ମନା କରିଦିଆଗଲା ଡିଫରେଣ୍ଟ ଲେଭେଲରେ, ଡିଜିଟାଲି ବି ଆମେ ଚାଇନା ସାଙ୍ଗରେ ମୁହାଁମୁହିଁ ସ୍ଥିତିକୁ ଆସିଲେ ଆଜ୍ଞା। ତେଣୁ ବର୍ତ୍ତମାନ ଯେତେବେଳେ ଚାଇନା ବି ନଜର ରଖୁଛି ଏବଂ ଆମେ ଚେଷ୍ଟା କରୁଛନ୍ତି, ଟିକେ ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ରଷିଆର ମାର୍କେଟ ର ଡୋମିନାନ୍ସ ଭାରତରେ କେତେ ରହିଛି ଏବଂ ଭାରତର ଡିପେଣ୍ଡେନ୍ସି ରଷିଆନ ମାର୍କେଟ ଉପରେ କେତେ ରହିଛି, ଇଏ ରେସିଓ କେତେ ରହିଛି ଏବଂ ଇଏ ଭେଟଘାଟ ପରେ, ଇଏ ଆଲୋଚନା ପରେ ତାକୁ ବି ଟିକେ ଅଧିକ ବଢ଼ାଇବା ପାଇଁ ଚେଷ୍ଟା କରିବ ବୋଲି ଯାହା କୁହାଯାଉଛି ଭାରତ, ଯାହା ଆପଣମାନେ କହୁଛନ୍ତି, ତାର ଇମ୍ପାକ୍ଟ ଚାଇନା ମାର୍କେଟ ଉପରେ ପଡ଼ିବ କି? ଚାଇନା ଏ ବାବଦରେ ବି ଟିକେ ଚିନ୍ତିତ ରହିବ କି ଅନ୍ୟାନ୍ୟ ଦୃଷ୍ଟିକୋଣ
ନାଇଁ, ଦେଖନ୍ତୁ, ବର୍ତ୍ତମାନ କଥା ହେଉଛି ଆମେ ହଠାତ୍ କି ରଷାଠୁ ଅଏଲ୍ ଏତେ ଗୁଡ଼ା ଇମ୍ପୋର୍ଟ କରିବାରୁ ଆମେ ଟ୍ରେଡ୍ ଡେଫିସିଟ୍ କଥା କହୁଛନ୍ତି। ଆଗରୁ ଆମେ ଆମ ରିକ୍ୱାରମେଣ୍ଟର ଟୋଟାଲ ଅଏଲ୍ ଇମ୍ପୋର୍ଟର 1% ମ୍ୟାକ୍ସିମମ୍ ଆମେ ଇମ୍ପୋର୍ଟ କରୁଥିଲେ ରଷାରୁ। ଏବେ ଆମେ ତାକୁ ବଢ଼େଇକିରି 35ରୁ 40% ପାଖକୁ ନେଲେଣି, which runs around almost 40 $64 billion। ତେଣୁ ସେ କଣ୍ଟେକ୍ସଟରେ ଆପଣ ଯଦି ଦେଖିବେ, ଆମେ ଏବେ ଏଇ ଟ୍ରେଡ୍ ଡେଫିସିଟ୍କୁ ଆଖି ଆଗରେ ରଖି ଆମେ ରଷିଆନ୍ ମାର୍କେଟ ପେନିଟ୍ରେଟ୍ କରିବା କଥା କହୁଛନ୍ତି। Russian market is not a very natural market for us. ରଷାର ବହୁତ ବଡ଼ ଗୋଟେ କନଜ୍ୟୁମର ଇଣ୍ଡଷ୍ଟ୍ରି ମ୍ୟାନୁଫ୍ୟାକ୍ଚରିଂ ବେସ୍ ନାହିଁ। Russia largely it is a military industrial complex. Russia ଏଡ଼େ ବଡ଼ ସ୍ପ୍ରେଡ୍ ଆଉଟ୍ ହେଇଛି ଅଲମୋଷ୍ଟ ନର୍ଦର୍ନ ହେମିସ୍ଫିୟର, ଏଡ଼େ ବଡ଼ କଣ୍ଟ୍ରି, ପପୁଲେସନ୍ ଯେଉଁ ଜନବସତି ଅଛି, it is like very sparse, ହେଲା କି? ତେଣୁ ସେଥିରେ ଇଣ୍ଡିଆନ୍ ବିଜନେସମ୍ୟାନ୍ କ'ଣ ରିକ୍ୱାରମେଣ୍ଟ ଖୋଜିକି ପାଇବେ ଆଉ କେତେ ଏଣ୍ଟ୍ରି କରିପାରିବେ, ପେନିଟ୍ରେଟ୍ କରିପାରିବେ, that is moot point. Second କଥା ହେଲା ଯେ ଏବେ ଯେହେତୁ ଆମେରିକା ଆମ ଏଗେନଷ୍ଟ ସାଙ୍କସନ୍ ଲଗେଇଛି ବା 50% ଟାରିଫ ଲଗେଇଛି, ସେ କଣ୍ଟେକ୍ସଟରେ ଆମର ଯେଉଁ ଆଇଟମ୍ ଆମେ ଆମେରିକାକୁ ଏକ୍ସପୋର୍ଟ କରୁଥିଲେ, ପାଖାପାଖି ଆମେ 45 ବିଲିୟନ ଡଲାରର ଇମ୍ପାକ୍ଟ ପାଇଛନ୍ତି, ମାନେ $45 billion worth of product ଉପରେ ଇମ୍ପାକ୍ଟ ପଡ଼ିଛି, ତାକୁ ଆମେ ଡାଇଭର୍ଟ କରିବାକୁ ଚାହୁଁଛନ୍ତି। So therefore now we are talking about Russian market. So but particularly from the point of view of business, Russian market ଏତେ ବଡ଼ ଗୋଟେ ଆଟ୍ରାକ୍ଟିଭ ମାର୍କେଟ ଆମ ପାଇଁ ନୁହେଁ। କିନ୍ତୁ ଆଜିର ଡେଟ୍ରେ ଯେହେତୁ ଆମେ ଡାଇଭର୍ସିଫିକେସନ୍ ଚାହୁଁଛନ୍ତି ଏବଂ ଆଜ୍ ଫାର୍ ଆଜ୍ ପସିବଲ୍ ଆମେ ରଷିଆନ୍ ମାର୍କେଟକୁ ପେନିଟ୍ରେଟ୍ କରିବାକୁ ଚାହୁଁଛନ୍ତି in order to spread our influence, Russian economy ଉପରେ ଆପଣଙ୍କର ଯଦି ଅଧିକ ଇନଭେଷ୍ଟମେଣ୍ଟ ରହିବ, ବିଜନେସ୍ ଉପରେ କବ୍ଜା ରହିବ, ଆପଣଙ୍କର ରଷିଆନ୍ ସୋସାଇଟି ଆଉ ସାଇକୋଲୋଜି ଆଉ ପଲିଟିକ୍ସ ଉପରେ ଇନଫ୍ଲୁଏନ୍ସ ବି ରହିବ। ତେଣୁ ସେ କଣ୍ଟେକ୍ସଟରେ Indo Russia people to people relationship, business to business, B2B relationship, G to G ତ ଅଲରେଡ଼ି ଅଛି, ବହୁତ ଭଲ ଅଛି। ତେଣୁ ଆମେ ତାକୁ ଏକ୍ସପାଣ୍ଡ କରିବାକୁ ଚାହୁଁଛନ୍ତି। ତ ଆମେ କେବଳ ଏଇ ଲିମିଟେଡ୍ କଣ୍ଟେକ୍ସଟରେ ରଷିଆନ୍ ମାର୍କେଟକୁ ଦେଖିପାରିବା। Obviously we have choices, like ଆପଣଙ୍କର ଇଞ୍ଜିନିୟରିଂ ଗୁଡ୍ସର ଚଏସ୍ ଅଛି, ଫାର୍ମାସ୍ୟୁଟିକାଲରେ ଚଏସ୍ ଅଛି, ଫୁଡ୍ ବେଭରେଜେସରେ ଚଏସ୍ ଅଛି। ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆମେ ରଷାକୁ ଏକ୍ସପ୍ଲୋର କରିବାକୁ ଚାହୁଁଛୁ as a country which is having the highest value of commodity, mines, minerals in it. ତେଣୁ ରଷା ଯଦି କମୋଡିଟି ଆଙ୍ଗେଲରୁ ଦେଖିବା, ତାହେଲେ ରିଚେଷ୍ଟ କଣ୍ଟ୍ରି ଅନ୍ ଆର୍ଥ। ତେଣୁ ସେଇ ହିସାବରେ ଏବଂ ତାଠୁ ସେକେଣ୍ଡ କଥା ହେଲା ଯେ ରଷାରେ ଆମେ ବି ମ୍ୟାନୁଫ୍ୟାକ୍ଚରିଂ ବେସ୍ କରିପାରିବା। ରଷାର ସ୍କିଲ୍ ପପୁଲେସନ୍ ଦରକାର, which we can provide, ହେଲା କି? ବଟ୍ ସେସବୁ ଜିନିଷର ବହୁତ ଲିମିଟେଡ୍ ଇମ୍ପାକ୍ଟ ରହିବ, particularly from the point of view of Indo Russia strategic relationship. Indo Russia strategic relationship largely three fold, ଯୋଉଟାକି ଆମେ ଡିପ୍ଲୋମାଟିକ୍ ଲେଭେଲରେ ଦେଖୁଛନ୍ତି। Everywhere in all platforms Russia supports India and vice versa. ବାକି ହେଲା military component. Military component, Russia has very advanced technology, cutting edge, state of the art technology, and they are ready to share it with India. ତେଣୁ ସେ କଣ୍ଟେକ୍ସଟରେ କୋଅପରେସନ୍ ରହିବ, joint manufacturing, joint production, joint sale, joint marketing, joint sale world over, ସେଇଟା ହେଇପାରିବ, କାହିଁକିନା ରଷା ପାଖରେ ସେ କାପାସିଟି ବର୍ତ୍ତମାନ ନାହିଁ ମାସ୍ ପ୍ରଡକ୍ସନ୍ ପାଇଁ। ଫର୍ ଏକ୍ଜାମ୍ପଲ୍ ଆପଣ ଦେଖନ୍ତୁ, S-400ର ଆହୁରି ଦୁଇଟା ୟୁନିଟ୍ ସେମାନେ ଯେ ଦେଇପାରିନାହାନ୍ତି। It is now rescheduled 2026. ସେଇଟା ବି ଦେଇପାରିବେ କି ନାହିଁ, ଗଡ୍ ନୋଜ୍। ତେଣୁ ସେ କଣ୍ଟେକ୍ସଟରେ ଦେଖିଲେ ଏଇ ଦୁଇଟାକୁ ଛାଡ଼ିଦେଲା ପରେ ବାକି ଆମର ଯେଉଁ ରଷା ଆଉ ଇଣ୍ଡିଆ ଭିତରେ ଯେଉଁ ହାର୍ଟ ଟୁ ହାର୍ଟ ରିଲେସନସିପ୍ ଅଛି, So that also needs to be expanded.
ତାର କିଛିଟା ଇମ୍ପାକ୍ଟ ବି ରହିବ ଅଦର୍ସ, ଯେମିତି ଆପଣ କହୁଛନ୍ତି ଅନ୍ୟାନ୍ୟ କ୍ଷେତ୍ର ଉପରେ ବି ରହିବ, କିନ୍ତୁ ଯେଉଁ ଖାସ କରିକି ବିଜନେସକୁ ନେଇକରି ବି ଆମେ ଯେଉଁ ଆଲୋଚନା କରୁଛନ୍ତି, ଆପଣଙ୍କର ଯାହା କହିବା କଥା ବିଲକୁଲ ଠିକ୍। ଆପଣ ଯାହା କହିଲେ କି ବିଶେଷ ସେମିତି କିଛି ଇନଭେଷ୍ଟମେଣ୍ଟର ବା ଇଏ ନ ଦେଖା ଗଲେ ବି ହଁ, ତ ସାମରିକ କ୍ଷେତ୍ରରେ ଯାହା ବେନିଫିଟ୍ସ ଆମେ ପାଇପାରିବା ପାଇଁ ଚେଷ୍ଟା କରିବା କଥା।
Russia is a $2 trillion economy. ତା ଦେହରେ ମେଜର କମ୍ପୋନେଣ୍ଟ ଗୋଟେ ହେଲା, ରଷିଆ ହେଲା ଲାର୍ଜଲି $2 trillion economy. ତା ଭିତରେ ମେଜର କମ୍ପୋନେଣ୍ଟ ହେଉଛି military industrial complex. Where is the space?
ବିଲକୁଲ। ମୁଁ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର ଟିକେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆମେ ଟିଓଟିକୁ ନେଇକି କିଛି ସମୟ ପୂର୍ବରୁ ବି ଚର୍ଚ୍ଚା କରୁଥିଲେ ଯେ ଆପଣ S-400 କଥା କୁହନ୍ତୁ, S-500 କଥା କୁହନ୍ତୁ ବା ଅନ୍ୟାନ୍ୟ ଯାହା ବି ଆମେ ରଖିଛନ୍ତି ଆମର ସାମରିକ କ୍ଷେତ୍ରରେ, ଯାହା ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ବା ଚୁକ୍ତି ପାଇଁ ଆମେ ଆଶା ରଖିଛନ୍ତି, ଏଥିରେ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଟିଓଟିକୁ ନେଇକି। ତ ଟ୍ରାନ୍ସଫର ଅଫ୍ ଟେକ୍ନୋଲୋଜିର ଆବଶ୍ୟକତା କେତେ ରହିଛି, ଏପର୍ଯ୍ୟନ୍ତ କେତେ କାର୍ଯ୍ୟକାରୀ ହେଇପାରିଛି ଏବଂ ଇଏ ମିଟିଂ ପରେ ଇଏ ଯେଉଁଭଳି ଆଲୋଚନା ଆଗକୁ ବଢ଼ିବ, ଯଦି ଏଥିରେ କିଛି ନିଷ୍କର୍ଷ ବା ସୁଫଳ ଆସୁଛି, ଟିଓଟିର ଗୁରୁତ୍ୱ ଏଠି କେତେ ରହିବ ସାର୍?
ଦେଖନ୍ତୁ, ଟ୍ରାନ୍ସଫର ଅଫ ଟେକ୍ନୋଲୋଜି କଥା ଆପଣ ଯୋଉ କହୁଛନ୍ତି, ଏଟାକୁ ଟିକେ ଆମକୁ ଅବଜେକ୍ଟିଭଲି ଦେଖିବାକୁ ପଡିବ। ଆମେ ଟ୍ରାନ୍ସଫର ଅଫ ଟେକ୍ନୋଲୋଜି ଯେତେବେଳେ ଦେଖୁଛେ, ସେତେବେଳେ ମୁଖ୍ୟ ଜିନିଷ କଣ ଦେଖୁଛେ? ଏୟାରକ୍ରାଫ୍ଟର ଇଞ୍ଜିନ ମ୍ୟାନୁଫ୍ୟାକ୍ଚରିଂ ର ଟ୍ରାନ୍ସଫର ଅଫ ଟେକ୍ନୋଲୋଜି ଦେଖୁଛେ ନା ମିସାଇଲ ର ଗାଇଡାନ୍ସ ସିଷ୍ଟମ ର ଟ୍ରାନ୍ସଫର ଅଫ ଟେକ୍ନୋଲୋଜି ଦେଖୁଛେ ନା ନ୍ୟୁକ୍ଲିୟର ସବମେରିନ ର ଟ୍ରାନ୍ସଫର ଅଫ ଟେକ୍ନୋଲୋଜି କଥା ଦେଖୁଛେ? ବର୍ତ୍ତମାନ ଭାରତର ଯୋଉ ବର୍ତ୍ତମାନ requirement, purely from the air force, ex air force person, I will say India is lagging behind in terms of aircraft manufacturing because ଭାରତର ବର୍ତ୍ତମାନ ଇଞ୍ଜିନ ତିଆରି କରିବାର ସାମର୍ଥ୍ୟ ନାହିଁ। ଆଉ ଯୋଉଟା କି ହୁଏତ ଆଉ 2 ବର୍ଷ ଭିତରେ ତିଆରି ହେଇଯାଇପାରେ, ଆମେ ବର୍ତ୍ତମାନ କହିପାରିବାନି। କିନ୍ତୁ ରଷିଆ ଏଇଠି ତାଙ୍କ ତରଫରୁ ଯଥେଷ୍ଟ ଆଗ୍ରହ ପ୍ରକାଶ କରିଛନ୍ତି ଯେ ସେମାନେ ବର୍ତ୍ତମାନ ଇଞ୍ଜିନ ତିଆରି କରିବାର ମ୍ୟାନୁଫ୍ୟାକ୍ଚରିଂ, ପୂର୍ବରୁ ଇଣ୍ଡିଆରେ ଲାଇସେନ୍ସ ମ୍ୟାନୁଫ୍ୟାକ୍ଚରିଂ ହଉଥିଲା, କିନ୍ତୁ ଆମେ ଏପର୍ଯ୍ୟନ୍ତ ବି ପିଓରଲି ଆମ ବଳରେ ଇଞ୍ଜିନ ତିଆରି କରିପାରିନାହୁଁ। ଏଇ କ୍ଷେତ୍ରରେ ଆଉ ଗୋଟେ ବଡ ଡେଭଲପମେଣ୍ଟ ମଧ୍ୟ ଘଟିଛି। ବର୍ତ୍ତମାନ ଫ୍ରାନ୍ସର ସାଫ୍ରାନ ମଧ୍ୟ ଆଗେଇ ଆସିଛି ଯେ they also want to transfer, ମାନେ ସେମାନେ ମଧ୍ୟ ଇଞ୍ଜିନ ଟେକ୍ନୋଲୋଜି ଇଣ୍ଡିଆକୁ ଟ୍ରାନ୍ସଫର କରିବେ। ଆମେ ବର୍ତ୍ତମାନ ଆମର ଯୋଉ ତେଜସ୍ ଏୟାରକ୍ରାଫ୍ଟ, ତା ଉପରେ ବର୍ତ୍ତମାନ ଡିପେଣ୍ଡ କରୁଛୁ ଇଞ୍ଜିନ ପାଇଁ ଆମେରିକା ଉପରେ ଏବଂ ଆମେରିକା ଯେହେତୁ ଗୋଟେ ଅନରିଲାଏବଲ ପାର୍ଟନର, ଏଇଟା ପ୍ରମାଣିତ ମଧ୍ୟ ହେଇସାରିଛି। ଯୋଉ ଜି ଇଞ୍ଜିନ ଆମର ଦରକାର ଥିଲା LCA Mark 1 ପାଇଁ, ସେଇଟା ମଧ୍ୟ ସଫିସିଏଣ୍ଟ କ୍ୱାଣ୍ଟିଟିରେ ଆସୁନି ଏବଂ ତାର ଆଡଭାନ୍ସ ଭର୍ସନ ପୁଣି କେବେ ଆସିବ, ଯୋଉଟା କି ଆମର LCA Mark 2ରେ ଲାଗିବ। ତେଣୁ ଏଇଭଳି ଯୋଉ ଗୋଟେ ଫ୍ଲକ୍ସ କଣ୍ଡିସନ ଅଛି, ବର୍ତ୍ତମାନ ସାଫ୍ରାନ ଆଗେଇ ଆସିଛି ଯେ ସେମାନେ ଆମକୁ ଇଞ୍ଜିନ ଟେକ୍ନୋଲୋଜି ଦେବେ। ଯଦି ଦେବେ, ତାହେଲେ ଭାରତରେ ପୁଣି ହୁଏତ 5 ବର୍ଷ ଲାଗିପାରେ ସେଭଳି ଇଞ୍ଜିନ କମ୍ପ୍ଲିଟଲି ମାନୁଫ୍ୟାକ୍ଚର କରିବାକୁ। ଆଉ ବର୍ତ୍ତମାନ ତେଜସ୍ ଏୟାରକ୍ରାଫ୍ଟରେ ଯଦି ସେଇ ଇଞ୍ଜିନକୁ ଫିଟ୍ କରାଯିବ, ତାହେଲେ କେତେ ଗୁଡେ ଷ୍ଟ୍ରକ୍ଚରାଲ ମଡିଫିକେସନ ମଧ୍ୟ କରିବାକୁ ପଡିବ। ତେଣୁ ସେଇ ସବୁ ଜିନିଷ ଆଗକୁ ବହୁତ ହବ, ବହୁତ ଡାଇନାମିକ୍ସ ଅଛି। ବର୍ତ୍ତମାନ ତାକୁ ହୁଏତ ଏତେ ମାତ୍ରାରେ ଆମେ ଅବଜେକ୍ଟିଭଲି ଡିସ୍କସନ କରିବାନି। ତେଣୁ ଟ୍ରାନ୍ସଫର ଅଫ ଟେକ୍ନୋଲୋଜି ରଷିଆ କରିବାକୁ ପ୍ରସ୍ତୁତ ଅଛି, କିନ୍ତୁ ଭାରତର ଇଣ୍ଡିଆନ ଏୟାରଫୋର୍ସ ତଥା ଇଣ୍ଡିଆନ ଆର୍ମି ବା ଇଣ୍ଡିଆନ ନେଭି ବର୍ତ୍ତମାନ କେତେ ଦୂର ସେଇ ଟ୍ରାନ୍ସଫର ଅଫ ଟେକ୍ନୋଲୋଜି ନେଇକରି ପୁଣି ତାକୁ ଆମର ଯୋଉ ହାର୍ଡୱେରରେ ତାକୁ ଇଣ୍ଟିଗ୍ରେଟ କରିପାରିବେ, ସେ ଟାଇମ ଲାଗିବ। ଆଉ ଜାହାଜ ଭାରତ ବର୍ତ୍ତମାନ ନିଜେ ତିଆରି କରୁଛି, ନ୍ୟୁକ୍ଲିୟର ସବମେରିନ।
ମ୍ୟୁଚୁଆଲ ପ୍ରଡକ୍ସନ ଏବଂ ଡେଭଲପମେଣ୍ଟ ବି ସାର୍, ତାମାନେ ଏଠି କାମ ଚଳିବା ପାଇଁ ଗୋଟେ ହେଇପାରେ। ମାନେ ଆମେ ଚେଷ୍ଟା କରିବା କି ଆମ ରିକ୍ୱାରମେଣ୍ଟ ଅନୁସାରେ ଯଦି ଆମକୁ ରଷିଆ କିଛି ମ୍ୟାନୁଫ୍ୟାକ୍ଚର କରିକି ଦଉଛି, ଆମେ ସେଠୁ କିଛି ଇମ୍ପୋର୍ଟ କରୁଛନ୍ତି, ତାହେଲେ ସେଥିରେ ଆମର ଆମେ କେମିତି ଆମକୁ କ'ଣ ଦରକାର, ଆମେ ତାକୁ ଆମ କଥା ରଖିପାରିବା। ତ ମ୍ୟୁଚୁଆଲ ପ୍ରଡକ୍ସନ ଉପରେ ସାମରିକ କ୍ଷେତ୍ରରେ ଇଏ କେତେ ଗୁରୁତ୍ୱ ରହିବ ତାହେଲେ ସାର୍?
ହଁ, ଏଇଟା ନିଶ୍ଚିତ ଗୁରୁତ୍ୱ ରହିବ। ତ ଦେଖନ୍ତୁ, ବର୍ତ୍ତମାନ ଏୟାରକ୍ରାଫ୍ଟ ଆମେ ସୁଖୋଇ 30 ୟୁଜ କରୁଛେ। ବର୍ତ୍ତମାନ ସୁଖୋଇ 30ରେ କମ୍ପ୍ଲିଟଲି ତାର ଇଞ୍ଜିନ ମାନେ କମ୍ପ୍ଲିଟଲି ବାହାରୁ ଆସୁଛି ବା ଆମର ବର୍ତ୍ତମାନ ନାସିକରେ ତିଆରି ହଉଛି ଲାଇସେନ୍ସ ମାନୁଫ୍ୟାକ୍ଚରିଂ, କିନ୍ତୁ ତାର ଇଞ୍ଜିନ ବି ବାହାରୁ ଆସୁଛି। ତେଣୁ ବର୍ତ୍ତମାନ ଆମେ ରାଫେଲ ଉପରେ ବର୍ତ୍ତମାନ ଡିପେଣ୍ଡ କରିବା ଆରମ୍ଭ କରିଛେ ଏବଂ ରାଫେଲ ଭବିଷ୍ୟତରେ ଆସିବ କି ନାହିଁ ତା ମଧ୍ୟ କହିହବନି। ତେବେ ଗୋଟେ ମୁଖ୍ୟ ପ୍ରୋଗ୍ରାମ ହେଇଛି ଆମର LCA Mark 2, ଯୋଉଟା କି ଆମେ ବର୍ତ୍ତମାନ HAL କୁ ଅର୍ଡର ବି ପ୍ଲେସ୍ କରାହଉଛି ଏବଂ ସେଇଟା
एक्सलेंसी, आपकी यात्रा बहुत ही ऐतिहासिक है। 2001 में जब आपने कार्यभार संभाला और भारत की आपकी यात्रा पहली हुई, उसको आज 25 साल हो गए और उस पहली यात्रा में ही स्ट्रेटेजिक पार्टनरशिप की एक मजबूत नींव रखी गई थी। मेरे लिए पर्सनली भी खुशी की बात है कि आपके साथ मेरे परिचय को और संबंधों को, उसको भी 25 साल हो गए। एक्सलेंसी, मैं मानता हूं कि ये जो 2001 में आपने जो भूमिका अदा की, एक विजनरी लीडर कैसे सोचता है, कहाँ से शुरू करता है और संबंधों को कहाँ तक पहुंचा सकता है, इसका एक उत्तम उदाहरण भारत रशिया के संबंध है। एक्सलेंसी, यूक्रेन के संकट के बाद हमारी लगातार चर्चा होती रही है। आपने भी समय समय पर एक सच्चे मित्र के रूप में हमें सभी चीज़ों से अवगत कराया है। मैं समझता हूँ कि ये विश्वास बहुत बड़ी ताकत है और आपको मैंने अनेक बार इस विषय की चर्चा भी की है और विश्व समक्ष भी मैंने रखा है कि विश्व का कल्याण शांति के मार्ग पर ही है। हम सबको मिलकर के शांति के रास्ते तलाशने चाहिए और पिछले दिनों जो प्रयास चल रहे हैं, मुझे पूरा विश्वास है कि विश्व फिर से एक बार शांति की दिशा में लौटेगा। एक्सेलेंसी, पिछले दिनों विश्व समुदाय के सभी नेताओं से जब भी मेरी बात हुई और उन्होंने जब विस्तार से मैंने चर्चा की, मैंने हमेशा कहा है कि भारत न्यूट्रल नहीं है, भारत का पक्ष है और वो पक्ष शांति का है। हम शांति के हर प्रयासों का समर्थन करते हैं और हम शांति के हर प्रयासों के साथ कंधे से कंधा मिला करके खड़े हैं। पूरे विश्व ने कोविड से लेकर के अब तक कई संकटों से गुजरा है। हम आशा करते हैं कि बहुत ही जल्द विश्व को चिंताओं से मुक्ति मिलेगी और एक सही दिशा में प्रगति के राह पर विश्व समुदाय को एक नई आशा पैदा होगी। एक्सेलेंसी, मुझे पूरा भरोसा है कि आज दिन भर हम अनेक विषयों पर चर्चा करने वाले हैं। भारत और रशिया के आर्थिक संबंधों का अधिक विस्तार हो, हम नई नई ऊंचाइयों को प्राप्त करें, ऐसे बहुत ही आशावादी आउटकम के साथ हम हमारी इस मीटिंग को आगे बढ़ाएंगे, यह मेरा पूरा विश्वास है। My friend, मैं फिर से एक बार आपका हृदय से बहुत बहुत स्वागत करता हूँ।
ଆପଣ ଶୁଣୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସାମ୍ନାସାମ୍ନି ବସିଛନ୍ତି ଏବଂ ଅନେକ ଗୁଡ଼ିଏ ଭିତରେ କଥା ମଧ୍ୟ ରଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେମିତି ସମ୍ବନ୍ଧ ଗୁଡ଼ିକ ୟା ଭିତରେ ମଜବୁତ ହୋଇଛି ରଷିଆ ଏବଂ ଭାରତ ଭିତରେ। ଆହୁରି ଅନେକ କିଛି କଥା ପରେ ଆଗକୁ ତ ଆଲୋଚନା ହେବ, କିନ୍ତୁ ଶାନ୍ତିର ବାର୍ତ୍ତା ପୁଣି ଥରେ ଦୋହରାଇଛି। ମୁଁ ଟିକେ ଶ୍ରୀଯୁକ୍ତ ସାହୁ ଆପଣଙ୍କର ମତାମତ ନେବି। ଇଏ ଆମେ ଆଉଥରେ ଦୋହରେଇଲେ ସେଇ କଥାକୁ, ଯେଉଁ କଥାକୁ ନେଇକି ଯେ ଆଗରୁ ଯେଉଁ ଗୋଟେ ନ୍ୟୁଟ୍ରାଲ କଣ୍ଡିସନ କୁହାଯାଉଥିଲା କି ଭାରତ ତାର ପକ୍ଷ କ'ଣ ରଖୁଛି, ଏବେ କିନ୍ତୁ ସିଧାସଳଖ ଗୋଟିଏ ପକ୍ଷ, ସେ ପକ୍ଷ ହେଉଛି ଶାନ୍ତିର ବାର୍ତ୍ତା। ଏ କଥାକୁ ସ୍ପଷ୍ଟ କରିଛନ୍ତି ମୋଦି।
ଏ ଦେଖନ୍ତୁ, this is the user name. ଯେମିତି ଆମେ ୟୁଜର ନେମ୍ ଆଉ ପାସୱାର୍ଡ଼ ରଖିଥାନ୍ତି, this is the user name, but password is that we are standing rock solid behind Russia. ଖାସ କରି ରଷିଆ ୟୁକ୍ରେନ୍ କନଫ୍ଲିକ୍ଟ କଣ୍ଟେକ୍ସଟରେ ଆମେ ଯଦି ଦେଖିବା, I mean, ଏଇ ଯେଉଁ କଥା ପ୍ରଧାନମନ୍ତ୍ରୀ ମୋଦିଜୀ କହିଲେ, this is for the world to listen, but the world understand something different. କାହିଁକିନା ୟୁକ୍ରେନ୍ ୱାର୍ ଯେବେଠୁ ଆରମ୍ଭ ହେଇଛି, ସେବେଠୁ ଆମେ କେବଳ ଖାଲି ଡିସକାଉଣ୍ଟେଡ୍ ଅଏଲ୍ ପାଇଁ ନୁହେଁ, ଆମେ ରସିଆନ୍ ଇକୋନୋମିକୁ ସେଭ୍ କରିବା ପାଇଁ, because Russia has been our friend since decades and India is indebted to Russia or the former Soviet Union. ତେଣୁ ସେଇ କଣ୍ଟେକ୍ସଟରେ ଆମେ ଯଦି ଦେଖିବା, ତାହେଲେ ଲାଷ୍ଟ 4 ବର୍ଷ ହେଲା it is India which has stood behind Russia, not vice versa. ତେଣୁ ବର୍ତ୍ତମାନ ରଷାର ରିକ୍ୱାରମେଣ୍ଟ ଅଛି ଯେ ଇଣ୍ଡିଆ ତା ସହିତ ରହୁ, because Russia otherwise will get isolated. ତେଣୁ ଯାହା ପ୍ରଧାନମନ୍ତ୍ରୀ ମୋଦିଜୀ କହିଲେ, ଏଇଟା ୟାର ଯେଉଁ ରିଅଲ୍ କଣ୍ଟେକ୍ସଟ ଅଛି ବା ଯଦି ଆମେ ପଢ଼ିବା, reading in between lines, definitely everybody wants a war to end. Even ଆମେ ବି ଯେତେବେଳେ ପାକିସ୍ତାନ ସହିତ ବିଭିନ୍ନ ସମୟରେ ଯୁଦ୍ଧକୁ ଯାଉଛନ୍ତି, ଆମେ ବି ଯୁଦ୍ଧ ବନ୍ଦ କରିବାକୁ ଚାହୁଁଛନ୍ତି। ଅପରେସନ୍ ସିନ୍ଦୁର ଆମେ ବି ବନ୍ଦ କଲେ ଫର୍ ଏ ସର୍ଟନ୍ ରିଜନ୍। ତେଣୁ ସେଥିପାଇଁ ରଷିଆ ୟୁକ୍ରେନ୍ ୱାର୍ ଯେଉଁଟା କେତେ ଲମ୍ବା ସମୟ ଧରି ଚାଲିଲାଣି, 4 ବର୍ଷ ହେଇଗଲାଣି, all are worn out, all are tired. ବହୁତ ଧନ ଜୀବନ କ୍ଷତି ହେଉଛି। ଡୋନାଲ୍ଡ ଟ୍ରମ୍ପ ଯେବେଠୁ ଅଫିସ୍ ଆସିଲେଣି, ସେବେଠୁ ଏଇ କଥା କହୁଛନ୍ତି ଯେ millions and millions people are dying. ତେଣୁ everybody wants the war to stop. ତେଣୁ ସେ କଣ୍ଟେକ୍ସଟ ଦେଖିଲେ ପ୍ରଧାନମନ୍ତ୍ରୀ ମୋଦିଜୀ ଯାହା କହୁଛନ୍ତି, ଯେଉଁ ଷ୍ଟାଣ୍ଡ ମେଣ୍ଟେନ୍ କରୁଛନ୍ତି, everybody, in fact everybody is in favour of peace. That includes Putin as well. ଯଦିଓ ପୁଟିନ ଯୁଦ୍ଧ କରୁଛନ୍ତି, he also wants peace, କାହିଁକିନା he would not like his soldiers to die. ତେଣୁ ସେ କଣ୍ଟେକ୍ସଟରେ ଦେଖିଲେ ପିସ୍ ସମସ୍ତଙ୍କର ଦରକାର ଏବଂ ସେଇ ଆଶା ପ୍ରଧାନମନ୍ତ୍ରୀ ରଖିଲେ ଯେ ଲାଷ୍ଟ କେତେ ଦିନ ଧରି ଯେଉଁ ଡୋନାଲ୍ଡ ଟ୍ରମ୍ପଙ୍କର 28 ପଏଣ୍ଟ ଏଜେଣ୍ଡା ପ୍ଲାନ୍ ଥିଲା ପିସ୍ ପ୍ରୋସେସ୍ ପାଇଁ, ତାପରେ ନେଗୋସିଏସନ୍ ଚାଲିଛି, ଏକ୍ସେଟ୍ରା ଏକ୍ସେଟ୍ରା। ତେଣୁ ପ୍ରଧାନମନ୍ତ୍ରୀ ମୋଦି ଏକ୍ସପେକ୍ଟ କଲେ ଯେ ତାହା ପହଞ୍ଚିବ ଏବଂ ସେଇଟା ଥରେ ସେଟେଲ୍ ହେଲା ପରେ ଆପଣ ଦେଖିବେ ଏବେ ଯେଉଁ ଇଣ୍ଡୋ ରସିଆନ୍ ରିଲେସନସିପ୍ର ଯେଉଁ ନୂଆ ପ୍ଲାଟଫର୍ମ ଏଷ୍ଟାବ୍ଲିଶ କରାହେଉଛି, ଥରେ Russia is completely again integrated to the world economy, sanction ସବୁ ହଟିଯିବ, ଏକ୍ସେଟ୍ରା ଏକ୍ସେଟ୍ରା। ଆପଣ ଦେଖିବେ ଇଣ୍ଡୋ ରସିଆନ୍ ରିଲେସନସିପ୍ର ଯେଉଁ ନୂଆ ପ୍ଲାଟଫର୍ମ ତିଆରି ହେଉଛି, ଇଏ ୱାର୍ଲଡ ଅର୍ଡ଼ରକୁ ଆଉ ଗୋଟେ ନୂଆ ଦିଶା ଦେବ। ତେଣୁ ରଷିଆ ପାଖରେ ଯାହା ଆଡ଼ଭାଣ୍ଟେଜ୍ ଅଛି, ସେଇଟା ଆମେ ୟୁଟିଲାଇଜ୍ କରିବାକୁ ଚାହୁଁଛନ୍ତି। ଆମ ପାଖରେ ଯାହା ଆଡ଼ଭାଣ୍ଟେଜେସ୍ ଅଛି, ରଷିଆ ୟୁଟିଲାଇଜ୍ କରିବାକୁ ଚାହୁଁଛି। ତେଣୁ ବର୍ତ୍ତମାନ ଏଇ କଣ୍ଟେକ୍ସଟରେ ଭାରତ ଆଉ ରଷିଆ ରିଲେସନସିପ୍ ଗୋଟେ ନୂଆ ୱାର୍ଲଡ ଅର୍ଡ଼ରକୁ ଏଷ୍ଟାବ୍ଲିଶ କରୁଛି ଏବଂ ଏଥିରେ ପ୍ରଧାନମନ୍ତ୍ରୀ ପୁଟିନ, ପ୍ରେସିଡେଣ୍ଟ ପୁଟିନ ଆଉ ପ୍ରଧାନମନ୍ତ୍ରୀ ମୋଦିଜୀ ଡେଫିନାଇଟଲି ଲିଡ଼ିଂ ରୋଲ୍ ପ୍ଲେ କରୁଛନ୍ତି ଏବଂ to some extent I say that Xi Jinping also agrees with it. ଯଦିଓ China would have definitely concern, particular in the context ଯେ ଯାହା ଯାହା ମିଲିଟାରୀ ପ୍ଲାଟଫର୍ମ ଇଣ୍ଡିଆ ରଷାଠୁ ଆଣିବ, that may be used against China. But that is little far fetched. କାହିଁକି ନା neither India is interested to fight with Russia, I mean China, nor China is ready to fight with. ଯଦି ହେଇଥାନ୍ତା ତାହେଲେ ଗଲୱାନ
ଇଏ ଗୋଟେ ଶେଷ ବିକଳ୍ପ ଥାଏ ଯୁଦ୍ଧ, ଆମେ ବି ଜାଣିଛନ୍ତି।
ଯଦି ହେଇଥାନ୍ତା ତାହେଲେ ଗଲୱାନ କ୍ଲାସ୍ ବି ଏସ୍କାଲେଟ୍ ହେଇଥାନ୍ତା, ହେଇକି ଆହୁରି ବଡ଼ ଯୁଦ୍ଧ ହେଇଥାନ୍ତା। ବଟ୍ ନୋବଡି ୱାଣ୍ଟେଡ୍। ସେଇଟାରୁ ପ୍ରୁଭ୍ ହଉଛି ଯେ neither China nor India want to go for war.
ପ୍ରାୟତଃ ରାଷ୍ଟ୍ରମାନଙ୍କ ଭିତରେ ଆମେ ଦେଖୁଛନ୍ତି ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ରାଷ୍ଟ୍ରଗୁଡ଼ିକ ମୁହାଁମୁହିଁ ହୋଇଛନ୍ତି, ଅନଗୋଇଂ ୱାର୍ ଯେଉଁ ଯେଉଁ ଜାଗାରେ ବି ଚାଲିଛି, ତାର ଗୋଟେ ଇମ୍ପାକ୍ଟ ଅଲଗା ୱେରେ ବି ପଡ଼ିଛି କି ବିଶେଷ କେହି ଆଗ୍ରହୀ ନୁହନ୍ତି କି କୌଣସି ଜାଗାରେ ବି ଗୋଟେ ଯୁଦ୍ଧ ଭଳିଆ ସ୍ଥିତିକୁ କେହି ଆସନ୍ତୁ ବୋଲି। ବହୁତ ଜାଗାରେ କମ୍ପ୍ରମାଇଜେସ୍ ହେଉଛି, ଆମେ ଜାଣିଛନ୍ତି, କିଛି ଆମ ଜାଣତରେ, କିଛି ଆମ ଅଜାଣତରେ। ସମସ୍ତଙ୍କର ସେଇ ଚେଷ୍ଟା ରହୁଛି ଯେ କେମିତି ଯୁଦ୍ଧ ଆଗକୁ ନ ବଢ଼ୁ, କାହିଁକିନା ଇଏ ଗୋଟେ ବିଭୀଷିକା ତିଆରି କରୁଛି ଯାହାର ଇମ୍ପାକ୍ଟ ୱାର୍ଲଡ ୱାଇଡ୍ ପଡ଼ୁଛି।